କାହା ପାଇଁ ଫେଲ୍ ମାରିଲା ମହିଳା ବିଲ୍? ଭୁବନେଶ୍ୱରରେ କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କୁ ଧୋଇଲେ ସାଂସଦ ବାଂଶୁରୀ ସ୍ୱରାଜ। ସିଏମ୍ ବି କହିଲେ, ମାତୃଶକ୍ତିକୁ ସଶକ୍ତ ପାଇଁ ଶପଥ ନେଇଛନ୍ତି ମୋଦି, ନିଶ୍ଚିତ କାର୍ଯ୍ୟକାରୀ କରିବେ। କଂଗ୍ରେସ ବିଜେଡିର ଜବାବ। ଖୋଲୁଛି ଭୂଦାନ ଜମି ନାଁରେ ଭୁବନେଶ୍ୱର ଶ୍ୟାମପୁର ସରକାରୀ ଜମି ଦଖଲର ମହାକେଳେଙ୍କାରୀ। ବେଆଇନ ଭାବେ ପ୍ଲଟିଂ କରି କେମିତି 68 ଏକର ଜମିକୁ ବିକିଦେଲେ ଦଲାଲ, ଆସିଲା ବଡ଼ ତଥ୍ୟ। ଆଇନମନ୍ତ୍ରୀ କହିଲେ, ଦଲାଲଙ୍କ ବିରୋଧରେ ହେବ ଆକ୍ସନ। ଚିନ୍ତା ବଢ଼ାଉଛି ବାଲି ମାଫିଆଙ୍କ ଉପଦ୍ରବ। କୋରେଇରେ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ। ଆକ୍ସନ ମୋଡକୁ ଆସି 10 ଜଣଙ୍କୁ ବାନ୍ଧିଲା ପୋଲିସ। ତେଣେ ଗଞ୍ଜାମ ପୁରୁଷୋତ୍ତମପୁରରେ କଟକଣା ପରେ ବି ଉଠୁଛି ବାଲି। କାହା ବଳରେ ବଳିଆନ ମାଫିଆ, ଉଠିଲା ପ୍ରଶ୍ନ। ତାମିଲନାଡୁରେ ଭୟଙ୍କର ବାଣ ବିସ୍ଫୋରଣ। ବିରୁଧନଗର ବାଣ କାରଖାନାରେ ବିସ୍ଫୋରଣ ଘଟି ଚାଲିଗଲା 16 ଜଣଙ୍କର ଜୀବନ, 6 ଜଣଙ୍କର ଅବସ୍ଥା ଗୁରୁତର। କାରଖାନା ଭିତରେ ବହୁ କର୍ମଚାରୀ ଫସି ରହିଥିବା ଆଶଙ୍କା, ଚାଲିଛି ରେସ୍କ୍ୟୁ ଅପରେସନ। ଦୁଇ ଭାରତୀୟ ଜାହାଜକୁ ଅନୁମତି ଦେଇ କାହିଁକି ହରମୁଜରେ ଫାୟାରିଂ କଲା ଇରାନ? ଗଭୀର ଉଦ୍ବେଗ ସହିତ ଇରାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ ପରେ ସମାଧାନ ପ୍ରତିଶ୍ରୁତି ଦେଲା ତେହେରାନ। ଫାୟାରିଂ ଯୋଗୁଁ ଅଧା ବାଟରୁ ଫେରିଥିଲେ 13 ଇଣ୍ଡିଆନ୍ ସିପ୍। ଆକାଶରୁ ବର୍ଷୁଛି ନିଆଁ, ଜନଜୀବନ କଲବଲ। ପଶ୍ଚିମରୁ ଉପକୂଳ ସବୁଠି ଉପରମୁହାଁ ପାରଦ। 11 ଜିଲ୍ଲାର ଶିକ୍ଷାନୁଷ୍ଠାନକୁ ସାମୟିକ ଛୁଟି ଘୋଷଣା କଲେଣି ଜିଲ୍ଲାପାଳ। ପାଣିପାଗ ବିଭାଗର ଚେତାବନୀ, ଆସନ୍ତା 7 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ରାତି ପାହିଲେ ଅକ୍ଷୟ ତୃତୀୟା। ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ଭିଡ଼। ଉଚ୍ଚା ଭାଉ ଭିତରେ ବି ଗ୍ରାହକଙ୍କୁ ପୁଳା ପୁଳା ଆକର୍ଷଣୀୟ ଅଫର ଦେଇ ଆକୃଷ୍ଟ କରିଛନ୍ତି ଅଳଙ୍କାର ବ୍ୟବସାୟୀ। କେଉଁ ସୁନାରେ କେତେ ରିହାତି, ଦେଖିବା ରିପୋର୍ଟ।